ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟୁ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଅଗଷ୍ଟ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ସୂର୍ଯ୍ୟଦେବ ବର୍ତ୍ତମାନ କର୍କଟ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ସେହିପରି ମଙ୍ଗଳ ଗ୍ରହ ବର୍ତ୍ତମାନ ମୀନ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟକୁ ସେ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ ଏହି ଦୁଇଟି ଗ୍ରହ ଏହି ମାସରେ ସ୍ୱଗ୍ରହୀ ହେବାକୁ ଯାଉଛନ୍ତି। ବୁଧ ଗ୍ରହ ଏହି ମାସ ଦୁଇଥର ରାଶି ପରିବର୍ତ୍ତନ କରିବେ। 2 ଅଗଷ୍ଟକୁ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ 17 ଅଗଷ୍ଟକୁ ସେ କର୍କଟ ରାଶିରୁ ସିଂହ ରାଶିରେ ପ୍ରବେଶ କରିବେ। ଅର୍ଥାତ୍ 17 ଅଗଷ୍ଟ ପରେ ସିଂହ ରାଶିରେ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ଉତ୍ପନ୍ନ ହେବ। ସେହିପରି ଗୁରୁ ଗ୍ରହ ପୁରା ମାସ ଧନୁ ରାଶିରେ କେତୁଙ୍କ ସହିତ ବିରାଜିତ ରହି ଚାଣ୍ଡାଳ ଯୋଗର ସ୍ଥିତି ଉତ୍ପନ୍ନ କରିବେ ଏବଂ ଶୁକ୍ର ଗ୍ରହ ଅଗଷ୍ଟ 1 ତାରିଖକୁ ବୃଷ ରାଶିରୁ ନିଜ ମିତ୍ର ରାଶି ମିଥୁନ ରାଶିରେ ବିରାଜମାନ କରିବେ ଏବଂ ଶ୍ରୀ ଶନି ଗ୍ରହ ପୁରା ମାସ ମକର ରାଶିରେ ବିରାଜମାନ କରିବେ ଏବଂ ରାହୁ ମଧ୍ୟ ଶୁକ୍ରଙ୍କ ସହିତ ମିଥୁନ ରାଶିରେ ବିରାଜମାନ ରହିବେ। ସେଥିପାଇଁ ରାହୁ ଶୁକ୍ରଙ୍କ ଜଡ଼ତ୍ୱ ଯୋଗ ମଧ୍ୟ ରହୁଛି। ତ ଏହା ଥିଲା ଗ୍ରହଙ୍କ ସ୍ଥିତି ଓ ଗୋଚର ବିଷୟରେ। ଏବେ ଆସନ୍ତୁ ଜାଣିବା ଅଗଷ୍ଟ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସ ମଧ୍ୟମ ଧରଣ ରହିବ। ଆପଣଙ୍କ ବ୍ୟକ୍ତିତ୍ୱରେ ସାମାନ୍ୟ ହାନି ଦେଖିବାକୁ ମିଳିବ, କାହିଁକି ନା ଆପଣଙ୍କ ଲଗ୍ନ ଭାବରେ ରାହୁ ଶୁକ୍ରଙ୍କ ଜଡ଼ତ୍ୱ ଯୋଗ ରହୁଛି। ସେଥିପାଇଁ ସ୍ୱଭାବରେ ସାମାନ୍ୟ ଆଳସ୍ୟ ରହିବ। ମନୋରଞ୍ଜନ ପ୍ରତି ଅଧିକ ରୁଚି ବଢିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ଏକାଗ୍ର ରହିବ ନାହିଁ। ସେଥିପାଇଁ କାର୍ଯ୍ୟରେ ଅବରୋଧ ଓ ହାନି ହେବାର ସମ୍ଭାବନା ରହିଛି। କିନ୍ତୁ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ପରିବାର ସଦସ୍ୟଙ୍କ ସହଯୋଗରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରିବାରେ ସଫଳ ହେବେ। ମାତାଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ ଏବଂ ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତି ହେବ ଏବଂ ସନ୍ତାନ ନିଜ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଗୌରବାନ୍ୱିତ କରିବେ ଏବଂ ଆପଣଙ୍କ ଆଜ୍ଞାର ଅନୁପାଳନ କରିବେ। କିନ୍ତୁ ଯଦି ଆପଣ କୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାକୁ ଚାହୁଁଛନ୍ତି, ତାହେଲେ ପରିବାର ସଦସ୍ୟ ଏବଂ ଗୃହର ବୟୋଜ୍ୟେଷ୍ଠଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ, ଅନ୍ୟଥା ନେଇଥିବା ନିର୍ଣ୍ଣୟ ଭୁଲ ସାବ୍ୟସ୍ତ ହେବ। ପିତାଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ ଏବଂ ସେ ଆପଣଙ୍କ ସମସ୍ତ କ୍ଷେତ୍ରରେ ସହଯୋଗ କରିବେ। କିନ୍ତୁ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ଓ ମତଭେଦର ସ୍ଥିତି ରହିବ, କାହିଁକି ନା ସପ୍ତମ ଭାବର ସ୍ୱାମୀ ଗୁରୁ ସପ୍ତମ ଭାବରେ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି, କିନ୍ତୁ କେତୁଙ୍କ ସହିତ ଯୁତି କରି ଚାଣ୍ଡାଳ ଯୋଗ ଉତ୍ପନ୍ନ କରୁଛନ୍ତି। ଏହା ସହିତ ଆପଣଙ୍କ ବ୍ୟକ୍ତିତ୍ୱ ଭାବରେ ମଧ୍ୟ ଶୁକ୍ର ରାହୁଙ୍କ ଜଡ଼ତ୍ୱ ଯୋଗ ରହୁଛି। ସେଥିପାଇଁ ଜୀବନରେ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କ୍ରୋଧ ଓ ବାଣୀରେ ନିୟନ୍ତ୍ରଣ ରଖିବା ଉଚିତ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ ସମର୍ଥନ ମିଳିବ ଏବଂ ତାଙ୍କ ସହଯୋଗରୁ ଆପଣ କୌଣସି ବଡ଼ ସମସ୍ୟାର ସମାଧାନ କରିପାରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ମଙ୍ଗଳ ଲାଭ ଭାବର ସ୍ୱାମୀ, ଯିଏକି ଆପଣଙ୍କ କର୍ମ ଭାବରେ ବିରାଜିତ ଅଛନ୍ତି ଏବଂ 16 ଅଗଷ୍ଟ ପରେ ସେ ଆପଣଙ୍କ ଲାଭ ଭାବରେ ବିରାଜମାନ କରିବେ। ସେଥିପାଇଁ ଆର୍ଥିକ ଦୃଷ୍ଟିରୁ ମାସଟି ଉତ୍ତମ ରହିବ। କିନ୍ତୁ ମାସର ଶେଷ ଭାଗ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଏବଂ ସଫଳତା ଦାୟକ ରହିବ ଏବଂ କୌଣସି ବଡ଼ ଉପଲବ୍ଧି ଆପଣ ହାସଲ କରିବେ। ଆପଣଙ୍କ ସୁଖରେ ମଧ୍ୟ ବୃଦ୍ଧି ଘଟିବ। ନୂତନ ଯନ୍ତ୍ରପାତି ବା ଯାନବାହନ କ୍ରୟ କରିପାରନ୍ତି ଏବଂ ଆପଣଙ୍କ କାର୍ଯ୍ୟକ୍ଷମତାରେ ବୃଦ୍ଧି ଘଟିବ। ଶିକ୍ଷା କ୍ଷେତ୍ରରେ ଶିକ୍ଷା ଭାବର ସ୍ୱାମୀ ଶୁକ୍ର ଆପଣଙ୍କ ଲଗ୍ନ ଭାବରେ ବିରାଜିତ ଅଛନ୍ତି, କିନ୍ତୁ ତାଙ୍କ ସହିତ ରାହୁ ମଧ୍ୟ ବିରାଜିତ ଅଛନ୍ତି, ଯିଏକି ଆପଣଙ୍କୁ ଭ୍ରମିତ କରିବେ। ସେଥିପାଇଁ ପଢ଼ା ଲେଖାରେ ଭ୍ରମିତ ନ ହୋଇ ଅଧିକ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ କ୍ୟାରିୟର ପାଇଁ ଉତ୍ତମ ଅନୁକୂଳ ସମୟ ରହିଛି ଏବଂ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ଅଧିକ ରୁଚି ବଢ଼ିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଲାଭ ପରିଣାମ ପାଇପାରିବେ, କିନ୍ତୁ କିଛି ଅବରୋଧର ସାମ୍ନା କରିବାକୁ ପଡ଼ିବ। ସ୍ଥାନାନ୍ତରଣର ମଧ୍ୟ ଉତ୍ତମ ଯୋଗ ରହିଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ସାବଧାନ ରହିବା ଉଚିତ। କୌଣସି ଗୁପ୍ତ ରୋଗ ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଧାକୃଷ୍ଣଙ୍କ ମୂର୍ତ୍ତିରେ ପ୍ରତ୍ୟହ ତୁଳସୀ ଦଳ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।